ସମ୍ବଲପୁରରେ ଗାଈର ସମସ୍ୟା ଅଟକିବାର ନାଁ ହିଁ ନାଇଁ ନେବାର୍। ଚାରିଆଡ଼େ ଦେଖବ ରୋଡ ମାନକେ ଗାଈ ମାନେ ବୁଲୁଛନ୍ ଆର୍ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛନ୍। ତ ଏନ୍ତା ଥି ଲୋକମାନେ ଯେନ୍ ମାନେ ତାଙ୍କର ଜାଗା ଯେନ୍କି ଯାଇପାରବେ ସେନ୍କେ ଯିବାର୍ ଲାଗି ତାଙ୍କୁ ଲେଟ୍ ହଉଛେ, ତାର୍ ସାଙ୍ଗେ ସାଙ୍ଗେ ଗାଈ ମାନଙ୍କର ଆକ୍ସିଡେଣ୍ଟ ବି ହେଇଯାଉଛେ। ତ ଆଜିର ଭିଡ଼ିଓ ଆମେ ଦେଖମା କେନ୍ତା କାଣା ଗାଈର ଲାଗି ଲୋକମାନେ ଅସୁବିଧା ଭୋଗୁଛନ୍ ଆର୍ କେନ୍ତା କାଣା ସେମାନଙ୍କର ରକ୍ଷଣାବେକ୍ଷଣ ବି ହେଇପାରବା, ତାହା ଜାନମା ଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ଚୈତନ୍ୟ ନାୟକ, ମୁଁ ଏଇ ସମ୍ବଲପୁରର ଜଣେ ବାସିନ୍ଦା। ଗାଈମାନଙ୍କ ସମସ୍ୟା ଲାଗି ଟ୍ରାଫିକ୍ ସମସ୍ୟା ବି ବଢ଼ୁଛି, ଦୁର୍ଘଟଣା ବି ବଢ଼ୁଛି। ତ ପ୍ରଥମତଃ ରୋଡ଼ରେ ଅଧିକ ଗାଈ ଥିବାରୁ ସେଥିପାଇଁ ଟ୍ରାଫିକ୍ ସମସ୍ୟା ହେଉଛି। ଆଉ ସାଧାରଣ ଲୋକମାନଙ୍କର ଯିବା ଆସିବା ବି ଲେଟ୍ ହେଇଯାଉଛି, ଅଫିସ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି କି ଏମିତି ଯାହା ବି ହେଉ। ଆଉ ରାତି ଅଧରେ ବି ଟ୍ରକ୍ ମାନେ ଗାଈମାନଙ୍କୁ ପିଟି ଦେଇକି ପଳେଇଯିବାରୁ ସାଧାରଣ ଛୋଟ ଛୋଟ ଗାଈ କି ଯେଉଁ ଗାଈ ବି ହେଉ ଆକ୍ସିଡେଣ୍ଟ ହେଇକି ସେମାନେ ବି ଡେଥ୍ କରିଯାଉଛନ୍ତି। ଆଉ ଲୋକମାନେ ବି ଏମିତି ଯେଉଁମାନେ ଯାଉଛନ୍ତି ବାଇକ୍ରେ ହେଉ କାର୍ରେ ବି ହେଉ, ସେମାନେ ବି ଆକ୍ସିଡେଣ୍ଟ ହେଇକି ଦୁର୍ଘଟଣା ହେଉଛି ଲୋକମାନଙ୍କ, ସାଧାରଣ ଲୋକମାନଙ୍କର ବି। ଆଉ ଗାଈ ତ ମୁଖ୍ୟତଃ ଚାଷୀମାନଙ୍କୁ ବହୁତ ହଇରାଣ ହେଉଛନ୍ତି ଚାଷୀମାନେ ସାଧାରଣତଃ। ତ ଯେମିତିକି ଚାଷ ଜମିରେ ପଶି ଗାଈମାନେ ତାଙ୍କର ଖାଇଦେଉଥିବାରୁ ସେମାନେ ବି ବହୁତ ହଇରାଣ ହେଉଛନ୍ତି। ଆଉ ସମ୍ବଲପୁର ପ୍ରଶାସନ ସବୁଆଡ଼କୁ ଧ୍ୟାନ ଦେଉଛି, ଏଇ ସାଇଡ଼କୁ ଯଦି ଆଉ ଟିକେ ଧ୍ୟାନ ଦିଅନ୍ତା ଆହୁରି ବେଟର୍ ହେଇପାରନ୍ତା। ଯାହାକି ଆମେ ଗାଈକୁ ମାଆର ଦର୍ଜା ଦେଇଛୁ, ମା ବୋଲି ମାନୁ। ତ ସେମିତି ମାନେ ଆଜିକାଲି କୁକୁରମାନଙ୍କୁ ଘରେ ରଖୁଛନ୍ତି, କିନ୍ତୁ ଗାଈମାନଙ୍କୁ ରୋଡ଼ରେ ଛାଡ଼ି ଦେଉଛନ୍ତି। ତ ଗାଈମାନଙ୍କୁ ଯଦି ଠିକ୍ ସେବା ଯତ୍ନ କରି ଘରେ ରଖନ୍ତେ ତ ରୋଡ଼ରେ ଏତେ ଗାଈ ଦେଖାଯାଆନ୍ତେନି। ଆଉ ଯାହା ବି ପବ୍ଲିକମାନଙ୍କର ଗାଈ ନୁହେଁ, ଯେଉଁ ଯେମିତିକି ଷଣ୍ଢ, ଛୋଟ ଛୁଆ, ଛୋଟ ଗାଈମାନେ ଯେମିତି ବଛାମାନେ, ସେମାନେ ଯେଉଁଟା ଅଛି କି ଗୋଶାଳା, ଯେଉଁ ଆମର ସମ୍ବଲପୁର ପ୍ରଶାସନର ଯେଉଁ ଗୋଶାଳା ଅଛି ସେଠି ରଖିକି ଯଦି କେୟାର ନେଇପାରନ୍ତେ ଆହୁରି ବେଟର୍ ହେଇପାରନ୍ତା।
ଜୁହାର, ମୋର୍ ନାଁ ଅବିନାଶ ମିଶ୍ର, ମୁଇଁ ସମ୍ବଲପୁରର ବାସିନ୍ଦା। ଆମେ ବହୁତ ଟାଇମ୍ରେ ଦେଖିଛୁ ରାସ୍ତାରେ ଗାଈ ଗୋରୁମାନେ ବୁଲୁଛନ୍, ହେଲା, ଦୁର୍ଘଟଣାଗ୍ରସ୍ତ ବି ହଉଛନ୍, ଦେଖିଲେ ବହୁତ ଖରାପ ବି ଲାଗ୍ସି। ଆଉ ଯଦି ଜଣେ ଆକ୍ସିଡେଣ୍ଟ ହଉଛେ ତ ତାକେ ମିନିମମ୍ ପ୍ରାଇମେରୀ ଟ୍ରିଟମେଣ୍ଟ ତ ଗଭର୍ଣ୍ଣମେଣ୍ଟ ଦେଇ ଦଉଛେ, ତ ତାକେ ବାକି ଆମେ ଚେଷ୍ଟା କରୁ କେନ୍ତା ଗାଈମାନେ ଆକ୍ସିଡେଣ୍ଟ ନାଇଁ ହେବେ, ହେଲା। ଆଜି ଡେଟ୍ରେ ଗଭର୍ଣ୍ଣମେଣ୍ଟ ଗାଈର ଟ୍ରିଟମେଣ୍ଟ ଲାଗି ଯେତ୍କି ଯେନ୍ ଆମର ସମ୍ବଲପୁରରେ ଫାର୍ଷ୍ଟ ଟାଇମ୍ ଲାଗି ଆମ୍ବୁଲାନ୍ସ, ଓଡ଼ିଶାରେ ସାୟଦ ସମ୍ବଲପୁର ଆଉ ପୁରୀରେ ଗାଈମାନଙ୍କର ରେସ୍କ୍ୟୁ ଲାଗି ଏନିମଲ୍ ଆମ୍ବୁଲାନ୍ସ ରହିଛେ। ବହୁତ ବହୁତ ଧନ୍ୟବାଦ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର ଓଡ଼ିଶାକେ। ବାକି ଗାଈର ଟ୍ରିଟମେଣ୍ଟ ଲାଗି ଯେନ୍ ଆମର ଯେତ୍କି ଆକ୍ଟିଭ୍ ଅଛନ୍ ଭେଟନାରୀ ଡିପାର୍ଟମେଣ୍ଟ, ଗାଈକେ ଯଦି କେନ୍ସି ଯଦି ରଖବାର୍ ଲାଗି ଏତ୍କି ବନ୍ଦୋବସ୍ତ ହେଇପାରତା ତ ବହୁତ ଭଲ୍ ହେତା। ଭୁବନେଶ୍ୱର ସାଇଡ଼୍ରେ ଆମେ ଦେଖିଛୁଁ ଗାଈରେ, ଆମର ସମ୍ବଲପୁର ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଗାଈ ରାସ୍ତାଘାଟ ବେଶୀ ଦେଖବାର୍ ଲାଗି ମିଳନ୍ ନାଇଁ। ମୁଇଁ ଜାଣବାର୍ ଲାଗି ଚେଷ୍ଟା କରୁଥିଲି, ସେମାନଙ୍କର ସେନ ଗାଈର ମାତୃମଙ୍ଗଳା କେନ୍ଦ୍ର ଅଛେ। ସେନର୍ ମହାନଗର ନିଗମ ସେମାନେ ଗାଈର ମାତୃମଙ୍ଗଳା କେନ୍ଦ୍ର ଖୋଲିଛନ୍, ଯେନକି କିଛି ଷଣ୍ଢ ରଖାହେଇଛେ ଗୋଟେ ଜାଗାରେ, ଗୋଟେରେ ଗାଈ ବଳଦ ରଖାହେଇଛେ। ସେନ ସେମାନଙ୍କୁ କିଛି ଲୋକଙ୍କୁ ସେନ ଏମ୍ପ୍ଲୟମେଣ୍ଟ ବି ଦିଆହେଉଛେ। ସେନ ଗାଈର କିଛି ଲୋକ ରୋଜଗାର ବି ପାଇପାରୁଛନ୍, ପ୍ଲସ୍ ଗାଈ ବି ସୁରକ୍ଷା ରହିପାରୁଛେ, ପ୍ଲସ୍ ତାଙ୍କର ସେମାନେ କ୍ଷୀରକୁ ବି ବିକ୍ରି କରିଦେଇ ପାରୁଛନ୍, ସେଥିରୁ ବି ତାଙ୍କର କିଛି ଇନକମ୍ ହେଉଛେ। ପ୍ଲସ୍ ଗାଈର ଖତରୁ ସେମାନେ ଘାସ ଯୋଗାଉଛନ୍। ତାଙ୍କୁ ମୁଁ ପଚାରିଥିଲି, ସେମାନେ କହିଥିଲେ ଆମେ ଗାଈର ଖତରୁ ଆଜ୍ଞା ଘାସ ଯୋଗାସୁଁ, ପ୍ଲସ୍ ଘାସ କିଛି ଗାଈ ବି ଖାଇସି କହିକିରି। ସମ୍ବଲପୁର ଟାଉନ୍କେ ଆପଣ ଯେତେ ଏଣ୍ଟ୍ରି କରିବେ, ଆପଣ ଇଆଡ଼ୁ ଅଇଁଠାପାଲି ବି ଯାଉନ୍ କି ରିଙ୍ଗ ରୋଡ଼ ବାଟୁ ଗଲେ ଆମର ମଣ୍ଡଲିଆ ଛକରେ ଦେଖିବେ, ସେନ ଗାଈମାନଙ୍କର ହୁଜଲା ବଇଥିବା ପୁରା। କାରଣ ବହୁତ ଗୋଟେ ଆମ୍ବୁଲାନ୍ସଟେ ଆସବାର୍ ଲାଗି ଯାଉଥିବା, ଗାଈ ସେ ପହଲା ଗାଈ ଖାଇଦେବା, ତାପରେ ସେ ପେସେଣ୍ଟକେ ଧରିକି ଭୀମସାର ବୁଲା ଯାଉଛେ। ବହୁତ ଜାଗାରେ ବହୁତ କିଛି ମାନେ ଅବହେଳିତ ଦେଖବାର୍ ଲାଗି ମିଲ୍ସି, ବହୁତ ଖରାପ ଲାଗ୍ସି ସେ ସବୁ ଜିନିଷ ମାନେ। ବାକି ଗାଈ ଲାଗି ଯଦି ଆମ ସମ୍ବଲପୁର ପ୍ରଶାସନ କି ମହାନଗର ନିଗମ ଯଦି କିଛି ଇନିସିଏଟିଭ୍ ପ୍ରୋଜେକ୍ଟ ନେଇପାରତେ ତ ବହୁତ ଖୁସି ବି ଲାଗତା, ଆଉ ସେଟା ଗାଈମାନଙ୍କ ଲାଗି ବହୁତ ଭଲ ହେତା, ପ୍ଲସ୍ ଲୋକମାନେ ଯେନ୍ ଆକ୍ସିଡେଣ୍ଟରେ କ୍ଷତିଗ୍ରସ୍ତ ହଉଛନ୍ ସେମାନଙ୍କ ଲାଗି ବହୁତ ଭଲ ହେଇପାରତା।
ଆପଣ ତ ଦେଖିଲେ କେନ୍ତା ଆମର ସମ୍ବଲପୁରରେ ଗାଈ ମାନେ ସବୁଆଡ଼େ ଚରୁଛନ୍ ନା, ଆର୍ ଯାହାର ଗାଏ ସେମାନେ ତାଙ୍କର ଗାଈ ମାନକେ ରଖବା ନାହିଁ। ତ ଇ ସବୁ ଗାଈ ମାନକେ ସମ୍ବଲପୁରର ମ୍ୟୁନିସିପାଲ କର୍ପୋରେସନ ଗୋଶାଲା ମାନକେ ରଖତେ, या फिर ଆମର ଭେଟନାରୀ ଡିପାର୍ଟମେଣ୍ଟ ଯେନ୍ ଯେନ୍ ବି ଗାଈ ମାନେ ଚରୁଛନ୍, ତାଙ୍କର ଆକ୍ସିଡେଣ୍ଟ ହଉଛେ, ତାଙ୍କର ମାନେ ରକ୍ଷଣାବେକ୍ଷଣ, ତାଙ୍କର ଦେଖଭାଲ କଲେ ଇ ଗାଈ ମାନେ ଆର୍ ବାହାରେ ନାଇଁ ଚରୁତେ, ଲୋକମାନଙ୍କର ଯେନ୍ ଅସୁବିଧା ହଉଛେ, ଟ୍ରାଫିକ ସମସ୍ୟାରେ ଯେନ୍ ହଉଛେ, ସେଟା ନାଇଁ ହେତା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦଉନ୍, ତ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କ ତ ଆରାମରେ ପହଞ୍ଚିଯିବା। ସେତେବେଳେ ତ ମୁଇଁ ରହୁଛେ, ଜୁହାର।